ଢେଙ୍କିକୋଟ: ପାଗଳ ଭୟରେ ଡାଙ୍ଗୁଆପଶି ଆଶ୍ରମ ସ୍କୁଲ ତାଟି କବାଟ ପଡ଼ିଲା। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶି ଆଶ୍ରମ ସ୍କୁଲ ସମ୍ମୁଖରେ ଜଣେ ପାଗଳ ମାସାଧିକ କାଳ ଉନ୍ମତ୍ତ କାଣ୍ଡ ଘଟାଇ ଚାଲିଛି। ଏ ସମ୍ପର୍କରେ ଘଟଗାଁ ଥାନା ଏବଂ ଢେଙ୍କିକୋଟ ଫାଣ୍ଡିକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ ସହ ମାରି ଗୋଡ଼ାଉଛି ଏହି ପାଗଳ, ଯଦ୍ୱାରା ଗ୍ରାମବାସୀମାନେ ଲହୁଲୁହାଣ ହେବା ସାର ହେଉଛି। ଆଜି ସ୍କୁଲ ସମ୍ମୁଖରେ ରାସ୍ତାରେ ଗଡ଼ୁଛି ଏହି ପାଗଳ ଏବଂ ଚିତ୍କାର କରୁଛି, ଯଦ୍ୱାରା ସ୍କୁଲଟି ତାଟି କବାଟ ପଡ଼ିଛି। ପୂର୍ବରୁ ପୋଲିସକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। Bureau report, KD news Odia.